ସେ ଥିଲେ ଶିଳ୍ପ ଜଗତର ବେତାଜ ବାଦଶାହ। ଲୁଣଠାରୁ ଏୟାରଲାଇନ୍ସ ସବୁଥିରେ ଥିଲା ତାଙ୍କ ଅବଦାନ। ଜନ୍ମଦିନରେ ମନେପଡ଼ନ୍ତି ରତନ ଟାଟା। ରତନ ଟାଟା ଏହା କେବଳ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ଭାରତୀୟ ଶିଳ୍ପ ଜଗତର ଜଣେ ମୁକୁଟବିହୀନ ସମ୍ରାଟ। ଉତ୍ତର ପିଢ଼ିର ଉଜ୍ଜଳ ତାରକାମାନଙ୍କୁ ପରାମର୍ଶ ଦେଇ ସେ କହିଥିଲେ, ଯଶ ବା ଚିତ୍ତ ବା ସଫଳତା ଧ୍ୟେୟ ହେବା ଉଚିତ ନୁହେଁ। ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉ ନିଜର ଅବଦାନ ଦ୍ୱାରା ଅନ୍ୟର ଜୀବନକୁ ରୁଦ୍ଧିମତ କରିବା। କିମ୍ବଦନ୍ତୀ ପୁରୁଷ ରତନ ଟାଟା ଭାରତ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଚିରଲିପିବଦ୍ଧ ନାଁ। ସେ କେବଳ ଜଣେ ବିଶିଷ୍ଟ ଉଦ୍ୟୋଗପତି ନଥିଲେ, ସେ ଥିଲେ ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ। ବତିଖୁଣ୍ଟ ପରି ବ୍ୟବସାୟ ସାମ୍ରାଜ୍ୟକୁ ଆଲୋକର ଦିଶା ଦେଖାଇଥିଲେ। ମଧ୍ୟବିତ୍ତଙ୍କ ମନ ପଢୁଥିବା, ଗରିବ ସ୍ୱପ୍ନ ପାଇଁ ଲଢୁଥିବା ପ୍ରଥମ ଶିଳ୍ପପତି ବୋଧେ ସେ ଥିଲେ। ଜାତି, ଧର୍ମ, ବର୍ଣ୍ଣର ପାଚେରୀ ଭାଙ୍ଗି ପ୍ରତିଟି ଭାରତୀୟଙ୍କ ହୃଦୟରେ ସେ ଥିଲେ। ପୁଞ୍ଜିପତିର ଖୋଳପା ଭିତରୁ ବାହାରି ଆଦର୍ଶ ବ୍ୟତିକ୍ରମର ଉଦାହରଣ ସାଜିଥିଲେ ରତନ ଟାଟା। ସମାଜରେ ବଞ୍ଚୁଥିବା ପୁଞ୍ଜିପତିଙ୍କଠାରୁ ସେ ଥିଲେ ଭିନ୍ନ। ଦେଖାଣିଆ ଚାକଚକ୍ୟଠାରୁ ଦୂରରେ ରହି ସାଧାରଣ ଜୀବନ ବଞ୍ଚୁଥିଲେ। ଭାରତୀୟ କୌଣସି ନା କୌଣସି ପଟେ ଟାଟା ଗ୍ରୁପର ଉପଭୋକ୍ତା, ଏହା ନିଃସନ୍ଦେହ। ଲୁଣଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ବ୍ୟବସାୟରେ ସେ ଥିଲେ ପାରଙ୍ଗମ। 1937 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ରତନ ଟାଟା। ପିତାମାତାଙ୍କ ବିବାହ ବିଚ୍ଛେଦ ପାଇଁ ସେ ତାଙ୍କର ପ୍ରାରମ୍ଭିକ ଜୀବନ ଜେଜେମାଙ୍କ ପାଖରେ କାଟିଥିଲେ। ଜୀବନର ପ୍ରତିଟି ପାଦରେ ସଂଘର୍ଷ ସହ ଲଢ଼ି ଲଢ଼ି ସେ ବିଶ୍ୱ ବିଜୟୀ। 9 ଅକ୍ଟୋବର 2024 ନିଶାର୍ଦ୍ଧ ରାତିରେ ତାଙ୍କ ଜୀବନର ଦୀପ ଲିଭିଯାଇଛି ସତ, ତଥାପି ଆଜି ବି ଆମ ହୃଦୟରେ ସେ ଅଛନ୍ତି। ବଜାରରେ ତାଙ୍କ ବ୍ରାଣ୍ଡର ସାମଗ୍ରୀ କିଣିଲା ବେଳେ ସେ ମନେ ପଡ଼ନ୍ତି। ନାନୋ କାର ରାସ୍ତାରେ ଦେଖିଲେ ଗରିବର ମନକୁ ଧସେଇ ପଶି ଆସନ୍ତି। କେହି କେହି କୁହନ୍ତି ରତନ ଯୁଗ ସରିଯାଇଛି, କିନ୍ତୁ ଆଜି ବି ସେ ମନେ ପଡ଼ନ୍ତି। 10 ଦଶନ୍ଧି ପରେ ମଧ୍ୟ ସେ ମନେ ପଡ଼ିବେ। କୋର୍ନେଲ ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ। 1975ରେ ହାର୍ଭାର୍ଡରେ ବିଜନେସ୍ ଶିକ୍ଷା ନେଇଥିଲେ। 1991ରେ ସେ ଟାଟା ଗ୍ରୁପର ଭାର ଗ୍ରହଣ କରିଥିଲେ। 1998ରେ ଆଣିଥିଲେ ଭାରତୀୟ କାର ଇଣ୍ଡିକା। 2002ରେ ରତନ ଟାଟାଙ୍କ ଗ୍ରୁପ ସଞ୍ଚାର ନିଗମ ଲିମିଟେଡକୁ ଅଧିଗ୍ରହଣ କରିଥିଲେ। ଦୁନିଆର ସବୁଠାରୁ ଶସ୍ତା କାର ନାନୋ ନିର୍ମାଣ କରିଥିଲେ। 28 ଡିସେମ୍ବର 2012ରେ ଟାଟା ଗ୍ରୁପରୁ ସେ ଅବସର ନେଇଥିଲେ। ବ୍ୟବସାୟର 65% ସେ ଲୋକଙ୍କ ପାଇଁ ଦାନ କରନ୍ତି। ସେ 2000 ମସିହାରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନ ପାଇଥିଲେ। ରତନ ଟାଟାଙ୍କ ପ୍ରାୟ 3800 କୋଟି ଟଙ୍କାର ସମ୍ପତ୍ତି, ଯେଉଁଥିରେ ମୁଖ୍ୟତଃ ଟାଟା ସନ୍ସରେ ତାଙ୍କର ଅଂଶଧନ ଏବଂ ଅନ୍ୟାନ୍ୟ ସମ୍ପତ୍ତି ରହିଛି। ତାହା ମୁଖ୍ୟତଃ ପରୋପକାରୀ ଟ୍ରଷ୍ଟ ରତନ ଟାଟା ଏଣ୍ଡୋମେଣ୍ଟ ଫାଉଣ୍ଡେସନ ଏବଂ ଟ୍ରଷ୍ଟ ପାଇଁ ଉଦ୍ଦିଷ୍ଟ। ଏଥିସହ ସେ ତାଙ୍କର ପରିବାର, ଭାଇ ଜିମି, ସାବତ ଭଉଣୀମାନେ, ବନ୍ଧୁ ମେହଲି ମିସ୍ତ୍ରୀ, କର୍ମଚାରୀ ଶାନ୍ତନୁ ନାଇଡୁ ଏବଂ ଏପରିକି ତାଙ୍କ ପୋଷା ପ୍ରାଣୀମାନଙ୍କ ପାଇଁ ମଧ୍ୟ ସମ୍ପତ୍ତିର କିଛି ଅଂଶ ପ୍ରଦାନ କରିଛନ୍ତି। Bureau report, Kanak digital.